କାଶୀନଗର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଏମ୍ ସୁଧାରାଣୀ ଗତ କିଛିଦିନ ତଳେ ବିଜେଡି ପରିତ୍ୟାଗ କରି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ମୁଖରେ ବିଜେପିରେ ମିଶିଥିଲେ। ଆଜି ପୁଣି ପାରଳାଖେମୁଣ୍ଡି ବିଜେଡି କାର୍ଯ୍ୟାଳୟକୁ ଯାଇ ବିଜେଡି ଦଳରେ ମିଶିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, କାଟିକି ରାମରାଓ, ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ ନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀ କେ ସୂର୍ଯ୍ୟ ରାଓ, ଶିଳ୍ପପତି ତିରୁପତି ପାଣିଗ୍ରାହୀ, ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ଆର୍ ଜନାର୍ଦ୍ଦନ ରାଓ ଓ ଅଖିଳ ପାତ୍ରଙ୍କ ଉପସ୍ଥିତିରେ ସେ ପୁଣି ଘର ବାହୁଡା଼ କରିଛନ୍ତି। ଏଣୁ ଏନ୍ଏସି କାଶୀନଗରରେ ଦଳ ଭଲ କରିବ ବୋଲି ବିଜେଡି କହିଛି।
ମିଶିଛନ୍ତି, କ'ଣ ସବୁ ଉନ୍ନତି କରିବାକୁ ଚିନ୍ତା କରୁଛନ୍ତି? କ'ଣ ଏମିତି ଆବଶ୍ୟକ ପଡ଼ିଲା ଆପଣ ବିଜେପିକୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ତିନିଥର ବିଜେଡ଼ିରେ ଚେୟାରମ୍ୟାନ୍ ହେଇକି ଜିତିଲି, କିନ୍ତୁ ଆମର ପ୍ରଦୀପ ପାଣିଗ୍ରାହୀ ଆଜ୍ଞା, ନାରାୟଣ ରାଓ ଆଜ୍ଞାଙ୍କ ସହିତ ଡେଭଲପ୍, ତାଙ୍କର ଡେଭଲପ୍ ମୋଡ଼ରେ ଅଛନ୍ତି। ଆମେ ମୋର ଗୋଟେ ଚିନ୍ତା ଅଛି, ସମସ୍ତଙ୍କୁ ଡେଭଲପ୍ କରିବା, ଆମେ ଏରିଆ ଡେଭଲପ୍ କରିବା, ସମସ୍ତଙ୍କୁ ଉନ୍ନତି ଦିଗରେ ଯିବା। ସେ ଉପଲକ୍ଷେ ମୁଁ ପାର୍ଟି ଚେଞ୍ଜ କରିକି ଏଠି ଆସିଲି। ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମକୁ ସେ ପାର୍ଟିର କ'ଣ ଗୋଟେ ଗର୍ବ ଦେଖାଉଛି, ଆଇସ୍ ଗୋଟେ ଦେଖାଉଛି, କିନ୍ତୁ ଆମେ କରିଲା ବେଳକୁ ସେଇଟା ପାଣି ହେଇଯାଉଛି। ଥ୍ରେଟନିଂ ବି ଆମକୁ ଆସୁଛି। ସେ ଥ୍ରେଟନିଂ ପାଖରେ, ସେ ପାଣି ପାଖରେ ଆମେ ନ ରହୁନୁ। ଆମେ ଉନ୍ନତି ଦିଗରେ ଯିବା, ସାରଙ୍କର ହାତରେ ହାତ ମିଶେଇକି କାମ କରିବା ବୋଲି ମୁଁ ସେ ପାର୍ଟି ଛାଡ଼ିକି ଏ ପାର୍ଟିରେ ଜଏନ୍।
କିଏ ଥ୍ରେଟନିଂ କରୁଛନ୍ତି ଆପଣ?
ବହୁତ ଲୋକ କରୁଛନ୍ତି ଆଜ୍ଞା। ବଡ଼ ବଡ଼ ନେତାମାନେ ୱାର୍ଣ୍ଣିଂ ଦେଲେ, ଆପଣଙ୍କର ଫ୍ୟୁଚର ଅଛି, ଆପଣ ବଦଳାଇବେ କେମିତି? ସେଥିପାଇଁ ଆମେ ଓଡ଼ିଆ ପିଲା, ଆମେ ଓଡ଼ିଶାର ମାଟିର ପିଲା, ଆମକୁ ସମ୍ମାନ ଅଛି। ଥ୍ରେଟନିଂ ଦେଲେ ଆମେ ମାନିବୁନୁ। ଆମେ ଡେଭଲପ୍ କରିକି ଡେଭଲପ୍ ଦିଗରେ ଯିବା, ଆମେ ନାରାୟଣ ସାର୍ ସହିତ ମିଶିକି କାମ କରିବା ବୋଲି ଗୋଟେ ଉଦ୍ଦେଶ୍ୟରେ ମୁଁ ଏ ପାର୍ଟିରେ ଯୋଗ ଦେଲି।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡିଶା ଏକାମ୍ର ଲାଇଭ୍।